ପ୍ରବଳ ବର୍ଷା ସତ୍ତ୍ୱେ ଦିଲ୍ଲୀ ୟୁଜିସି ମୁଖ୍ୟାଳୟରେ ଛାତ୍ର ନେତାଙ୍କ ଧାରଣା। କଡ଼ା ପୁଲିସ ବନ୍ଦୋବସ୍ତ ମଧ୍ୟରେ ଛାତ୍ର ନେତାମାନେ ନୂଆ ୟୁଜିସି ଗାଇଡଲାଇନ୍ ବିରୋଧରେ ପ୍ରଦର୍ଶନ ଜାରି ରଖିଛନ୍ତି। ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ଓ ସବର୍ଣ୍ଣ ସମାଜ ଭଳି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଘେରାଉରେ ସାମିଲ ଅଛନ୍ତି। ୟୁଜିସିର ନୂଆ ଉଚ୍ଚଶିକ୍ଷା ଅନୁଷ୍ଠାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026କୁ ନେଇ ବିରୋଧ ହେଉଛି। ଦେଶର କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଜାତିଗତ ଭେଦଭାବ ରୋକିବା ପାଇଁ ଏକ ନୂଆ ନିୟମାବଳୀ ଆଣିଛନ୍ତି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ସେହି ଅଞ୍ଚଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଯେଉଁ ହେଡ଼କ୍ୱାର୍ଟର ଦିଲ୍ଲୀରେ ଅଛି, ସେଠାରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଧାରଣା ପ୍ରଦର୍ଶନ ଅଲଗା ଅଲଗା ସଂଗଠନ ତରଫରୁ ନିଶ୍ଚିତ ଭାବରେ ଜାରି ରହିଛି ଏବଂ ନେତାମାନେ ଏଠାରେ ଆସିଛନ୍ତି ଏବଂ ଆସିକିରି ସେମାନେ ବର୍ଷା ସତ୍ତ୍ୱେ ବି ସେମାନେ ତାଙ୍କର ବିରୋଧ ଦର୍ଜ କରୁଛନ୍ତି। ସେମାନଙ୍କର କହିବା କଥା, ୟୁଜିସିର ଯେଉଁ ନୂଆ ଗାଇଡ଼ଲାଇନ୍ସ ଆସିଛି ସେଟା ନିଶ୍ଚିତ ଭାବରେ ସମାନତା ଆଣିବନି, ବିଭାଜନ ସୃଷ୍ଟି କରିବ ଏବଂ ଯଦି କୌଣସି ଛାତ୍ର ଚାହାନ୍ତି ଆଉ କୌଣସି ଛାତ୍ରଙ୍କୁ ଫସାଇବାକୁ, ସେଥିରେ ସହଜ ହେବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରୋଷ ନିଶ୍ଚିତ ଭାବରେ ଛାତ୍ର ନେତାମାନଙ୍କ ମନରେ ଅଛି। ପ୍ରବଳ ବର୍ଷା ସତ୍ତ୍ୱେ ବି ସେମାନେ ୟୁଜିସି ହେଡ଼କ୍ୱାର୍ଟରର ବାହାରେ ଏଠାରେ ପ୍ରୋଟେଷ୍ଟ କରୁଛନ୍ତି। ସେମାନଙ୍କର କହିବା କଥା, ଯେ ପର୍ଯ୍ୟନ୍ତ ସରକାର ଏହି କଳା କାନୁନଟିକୁ ବାପସ ନ ନେଇଛି ସେ ପର୍ଯ୍ୟନ୍ତ ସେମାନେ ଧାରଣା ପ୍ରଦର୍ଶନରୁ ଉଠିବେନି। ମୁଁ କହି ରଖେ, ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ହେଉ, ପଞ୍ଜାବ ହେଉ, ହରିୟାଣା ହେଉ ଏବଂ ଅଲଗା ଅଲଗା ରାଜ୍ୟରେ ୟୁନିଭର୍ସିଟି ଏବଂ ମାନଙ୍କରେ ନିଶ୍ଚିତ ଭାବରେ ଛାତ୍ର ନେତାମାନଙ୍କର ଆଜି ପ୍ରୋଟେଷ୍ଟ ଧାରଣା ରହିଛି। ଏଠାରେ ପ୍ରବଳ ବର୍ଷା ସତ୍ତ୍ୱେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଛାତ୍ର ନେତାମାନେ ଏଠାରେ ଆସିଛନ୍ତି ଏବଂ ସେମାନେ ତାଙ୍କର ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି ୟୁଜିସି ହେଡ଼କ୍ୱାର୍ଟରରେ। ଯାହା ଜଣାପଡ଼ୁଛି, ଏଇ ଆନ୍ଦୋଳନଟା ନିଶ୍ଚିତ ଭାବରେ ଗୋଟେ ତୀବ୍ର ରୂପ ନେବ ଏବଂ ଆଗକୁ ଆହୁରି ବଡ଼ ଧରଣର ହେବ ବୋଲି ଏଠାକାର ଛାତ୍ର ନେତାମାନଙ୍କର କହିବା କଥା। ସେମାନେ କହୁଛନ୍ତି, ସରକାରଙ୍କୁ ଆମର ଅପିଲ, ୟୁଜିସିର ଯେଉଁ ନୂଆ ଗାଇଡ଼ଲାଇନ୍ସ ଅଛି ସେଟାକୁ ତୁରନ୍ତ ବାପସ କରନ୍ତୁ ଏବଂ ସ୍ଲୋଗାନ ଏବଂ ଇଏ ଅଲଗା ଅଲଗା ଧାରଣା ପ୍ରଦର୍ଶନ ମାଧ୍ୟମରେ ସେମାନେ ତାଙ୍କର ଯେଉଁ ଉପସ୍ଥିତିଟାକୁ ଦର୍ଜ କରୁଛନ୍ତି ଏବଂ ୟୁଜିସିର ଗାଇଡ଼ଲାଇନ୍ ବିରୁଦ୍ଧରେ ନିଶ୍ଚିତ ଭାବରେ ପ୍ରବଳ ବର୍ଷାରେ ମଧ୍ୟ ଛାତ୍ର ନେତାମାନେ ଆସି ଏଠାରେ ଧାରଣା ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କର କହିବା କଥା, ସରକାର ଆନ୍ଦୋଳନକୁ ଦବାଇବାକୁ ସମସ୍ତ ପ୍ରକାରର ଉଦ୍ୟମ କରୁଛନ୍ତି। ଆଶୁତୋଷ ରାଉତ, ୟୁଜିସି ହେଡ଼କ୍ୱାର୍ଟର ସାମ୍ନାରୁ କଳିଙ୍ଗ ଟିଭି ପାଇଁ ଦିଲ୍ଲୀରୁ।